ଉଦ୍ୟାନ ନନ୍ଦନକାନନ ପଛ ଗେଟ୍ ପାଖରେ 14 ଟିକିଆ ହାତୀପଲ। ପଛ ଗେଟ୍ ପାଖ ପାଚେରୀକୁ ଲାଗିଥିବା ରାସ୍ତାରେ ଏମାନେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ମଝି ଜଙ୍ଗଲ ରାସ୍ତାରେ ଥିବା ଏହି ହାତୀପଲ ଜନବସତି ମୁହାଁ ହୋଇଛନ୍ତି। ତେବେ ଏହି ଜଙ୍ଗଲୀ ହାତୀପଲକୁ ଘଉଡ଼ାଇବା ପାଇଁ ତିନିଟି ଟିମ୍ ଲାଗିଛନ୍ତି। ହାତୀପଲ ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲକୁ ମୁହାଁଇବା ପାଇଁ ପ୍ରୟାସ କରୁଛନ୍ତି। ଡମପଡ଼ା ବାଙ୍କି ଜଙ୍ଗଲରୁ ଏହି ହାତୀପଲ ଆସିଥିବା ସ୍ପଷ୍ଟ କରିଛି ବନ ବିଭାଗ। ହାତୀଙ୍କ ଗତିବିଧିର ଆସିଛି ଡ୍ରୋନ୍ ଭିଜୁଆଲ। ହାତୀ ନନ୍ଦନକାନନ ପାଚେରୀଠାରୁ ମାତ୍ର କିଛି ଦୂରରେ ଅଛନ୍ତି। ଆପଣ ଡ୍ରୋନ୍ କ୍ୟାମେରା ଜରିଆରେ ହସ୍ତଗତ ହୋଇଥିବା ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ନନ୍ଦନକାନନ ପଛପଟ ଗେଟ୍ ପାଖରେ ଯେତେବେଳେ ହାତୀପଲ ରହିଛନ୍ତି ଏବଂ ହାତୀପଲ ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ପାଖାପାଖି ଏହି ହାତୀପଲରେ 14ଟି ହାତୀ ରହିଛନ୍ତି। ଏମାନେ ପଛ ଗେଟ୍ ପାଖ ପାଚେରୀକୁ ଲାଗିଥିବା ରାସ୍ତାରେ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ମଝି ଜଙ୍ଗଲ ରାସ୍ତାରେ ଏହି ହାତୀପଲ ଜନବସତି ମୁହାଁ ହୋଇଛନ୍ତି। ଅନ୍ୟପଟେ ଯେମିତି ହାତୀପଲ ଜନବସତିକୁ ନ ଆସିବେ, ସେ ନେଇ ମଧ୍ୟ ବନ ବିଭାଗର ପ୍ରୟାସ ଜାରି ରହିଛି। ହାତୀପଲଙ୍କୁ କିଭଳି ଭାବରେ ଘଉଡ଼ାଯିବ, ସେ ନେଇ ଚେଷ୍ଟା ଜାରି ରହିଛି। ହାତୀପଲଙ୍କୁ ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲକୁ ମୁହାଁଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବନ ଅଧିକାରୀ। ଡମପଡ଼ା ବାଙ୍କି ଜଙ୍ଗଲରୁ ଏହି ହାତୀପଲ ଆସିଥିବା ସ୍ପଷ୍ଟ କରିଛି ବନ ବିଭାଗ। ହାତୀଙ୍କ ଗତିବିଧିର ଡ୍ରୋନ୍ ଭିଜୁଆଲର ଚିତ୍ର ଆପଣ ଦେଖିପାରୁଛନ୍ତି। ନନ୍ଦନକାନନ ପାଚେରୀଠାରୁ ମାତ୍ର ଅଳ୍ପ କିଛି ଦୂରରେ ଅଛନ୍ତି ହାତୀପଲ।
Our staff and Chandaka division ରେ staff since morning ସେ spot ରେ ଅଛନ୍ତି and ହାତୀରେ movement କୁ study କରା ହଉଛି। Elephant ରେ driving and ଏବଂ guiding ରେ ଯୋଜନା ଅଛି so that they will go to better habitat and ନନ୍ଦନକାନନ side ରେ ତାଙ୍କର ନ ପଶିବା ପାଇଁ ଚେଷ୍ଟା ଜାରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି, ସ୍ଥିତି କ'ଣ ଅଛି, ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି?
ଡାଇରେକ୍ଟର ଅଛନ୍ତି ନନ୍ଦନକାନନ, ତାଙ୍କର କହିବା କଥା ହଉଛି ଆଜି ଭୋରୁ ଭୋରୁ ଗୋଟେ 14ରୁ 16 ଟିକେ ହାତୀ ମଧ୍ୟ ଆସି ପହଞ୍ଚିଥିଲେ ନନ୍ଦନକାନନ ଅଞ୍ଚଳରୁ, ନନ୍ଦନକାନନ ପାଖାପାଖି ଅଞ୍ଚଳକୁ। ତେଣୁ ତାହା ମଧ୍ୟ ଦାରୁଠେଙ୍ଗ ଆଡକୁ ସେମାନେ ମୁହାଁଇଥିଲେ ଏବଂ ଯେତେବେଳେ ଲୋକମାନେ ଘୋ ଘା କରିଥିଲେ ଏବଂ ଦାରୁଠେଙ୍ଗରୁ ସେମାନେ ପୁଣି ନନ୍ଦନକାନନ ଅଞ୍ଚଳକୁ ଆସିଥିଲେ, ଅର୍ଥାତ ନନ୍ଦନକାନନ ଯୋଉ ପାଚେରୀ ରହିଛି ସେଇଠୁ କିଛି ଦୂରରେ ସେମାନେ ରହିଛନ୍ତି। ତେଣୁ ଅତୀତରେ ଦେଖୁଛୁ, 4 ବର୍ଷ ତଳେ ମଧ୍ୟ ସେମିତି ଗୋଟେ ଘଟଣା ଘଟିଥିଲା। ନିଜେ ଡାଇରେକ୍ଟର କହିଛନ୍ତି କିଛି ହାତୀ ମଧ୍ୟ ନନ୍ଦନକାନନ ପାଚେରୀ ଭାଙ୍ଗିକି ମଧ୍ୟ ଉଦ୍ୟମ କରିଥିଲେ ଏଣ୍ଟ୍ରି କରିବା ପାଇଁ। ତେଣୁ ଏବେ ତାଙ୍କ ଗତିବିଧି ଉପରେ ନଜର ରହିଛି ଏବଂ ବିଶେଷ କରିକି ଆମେ କହିପାରିବା ଆଠଗଡ଼ ଅଞ୍ଚଳରୁ ଯେହେତୁ ଏମାନେ ଆସିଛନ୍ତି, ତେଣୁ ତାଙ୍କୁ ଘଉଡ଼ାଇବା ପାଇଁ ତିନୋଟି ଟିମ୍ ମଧ୍ୟ ଲାଗିଛନ୍ତି। ନନ୍ଦନକାନନ ବନ ବିଭାଗ, ଭୁବନେଶ୍ୱର ସିଟି ଫରେଷ୍ଟ, ଚନ୍ଦକ ବନ ବିଭାଗଙ୍କର ମିଳିତ ଉଦ୍ୟମ ଜାରି ରହିଛି। ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲକୁ ମୁହାଁଇବା ପାଇଁ ପ୍ରୟାସ ଜାରି ରହିଛି। ହାତୀ ଦଳ ଡମପଡ଼ା ବାଙ୍କି ଜଙ୍ଗଲରୁ ଆସିଛନ୍ତି ବୋଲି ଯଦିଓ ପ୍ରଥମେ କୁହାଯାଉଥିଲା, କିନ୍ତୁ ସେ ଆଠଗଡ଼ ଦିଗପଟୁ ମୁହାଁଇଥିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ ଏବେ ସବୁଠୁ ବଡ କଥା ହଉଛି, ଯେତେବେଳେ ଯିଏ ଡାଇରେକ୍ଟର ଅଛନ୍ତି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତିନୋଟି ମିଳିତ ଅପରେସନ ଟିମ୍ ବର୍ତ୍ତମାନ ତାଙ୍କ ଉପରେ ନଜର ରଖିଛନ୍ତି। ଡ୍ରୋନ୍ ଯୋଗେ ଭିଜୁଆଲ ନିଆଯାଇଥିଲା ମଧ୍ୟ ଏବଂ ଡ୍ରୋନରେ ଭିଜୁଆଲ କହୁଥିଲା ଯେ ସେମାନଙ୍କର ମୁଭମେଣ୍ଟ କୁଆଡିକି ରହିପାରିବ, ଯୋଉ ଜଙ୍ଗଲର ଫାଙ୍କା ଜାଗା ରହୁଛି ସେଇ ଦିଗକୁ ଯିବେ ନା ଅନ୍ୟ ଦିଗକୁ ଯିବେ। ତେଣୁ ସେ ନେଇକି ଡ୍ରୋନ୍ ଭିଜୁଆଲ ଦେଖିବା ପରେ ବନ ବିଭାଗର କର୍ମଚାରୀ ମାନେ ତେଣୁ ତାଙ୍କୁ କିଭଳି ଭାବରେ ଧୀରେ ସୁସ୍ଥେ ଅନ୍ୟ ଦିଗକୁ ମୁହାଁଇ ହବ ବା ଜଙ୍ଗଲକୁ ଯୋଉ ସ୍ଥାନରୁ ଆସୁଛନ୍ତି ସେ ସ୍ଥାନକୁ ଛଡାଯିବ, ସେ ନେଇକି ଉଦ୍ୟମ କରାଯାଇଛି। ଯେହେତୁ ରାତି ହେଇଯାଇଛି, ତେଣୁ ଏପର୍ଯ୍ୟନ୍ତ ମିଳିଥିବା ଅପଡେଟ୍ ଅନୁସାରେ ବର୍ତ୍ତମାନ ସେ ନନ୍ଦନକାନନ ପାଚେରୀ ଠାରୁ କିଛି ଦୂରରେ ରହିଛନ୍ତି। ଅର୍ଥାତ ଯୋଉ ତିନୋଟି ଟିମ୍ କାମ କରୁଛି, ମିଳିତ ଅପରେସନ ଟିମ୍ କାମ କରୁଛି ବନ ବିଭାଗର, ତେଣୁ ସେମାନେ କଡା ନଜର ରଖିଛନ୍ତି। ତେଣୁ ସେମାନେ କିଭଳି ଭାବରେ ଇଏ ନନ୍ଦନକାନନ ଭିତରକୁ ନ ଏଣ୍ଟ୍ରି କରିବେ, ତେଣୁ ସେ ନେଇକି ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଧର୍ମ।